ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ତ ଆମେ ଫ୍ୟାମିଲି ସବୁ ନୟାଗଡ଼ ଆସିଥିଲୁ। ଆକ୍ଚୁଆଲି ମୋ ଶାଶୁଙ୍କ ବାପଘର ହେଉଛି ନୟାଗଡ଼, ସେଥିଲାଗି ଏଠି ଆମେ 2-3 ଦିନ ରହିଥିଲୁ। ତ ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ, ଯେଉଁଟାକି ଆମର ନୟାଗଡ଼ ଆଗକୁ, ଖଣ୍ଡପଡ଼ା ଆଗକୁ ଟିକେ ଗଲେ ମର୍ଦ୍ଦରାଜପୁର, ସେଠି ଜଗନ୍ନାଥଙ୍କ ମନ୍ଦିର ଅଛି ଆଉ ବହୁତ ସାରା ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଚାଲନ୍ତୁ ସବୁ ମନ୍ଦିର ଦେଖେଇ ଦେଉଛି। ତେବେ ଚାଲନ୍ତୁ ଯିବା। ପ୍ରଥମେ ଆପଣ ଆସିବା ମର୍ଦ୍ଦରାଜପୁର ଷ୍ଟାର୍ଟିଂ ହେଉଛି ମୁଣ୍ଡିଆ ହନୁମାନଙ୍କ ପୀଠ। ବହୁତ ସାରା ପାହାଞ୍ଚ ଦେଇକି ହନୁମାନଙ୍କ ମନ୍ଦିର ଯିବାକୁ ପଡ଼ିବ। ବହୁତ ସାରା ମାନେ 20 30ଟା କି 40ଟା ଖଣ୍ଡେ ପାହାଞ୍ଚ, କିନ୍ତୁ ଆମେ ପାହାଞ୍ଚ ଦେଇକି ଗଲୁନି। ଦେଖନ୍ତୁ, ଏତକ ଯାକ ସବୁ ପାହାଞ୍ଚ, ଉପରକୁ ଗଲେ ହନୁମାନ ଅଛନ୍ତି, କିନ୍ତୁ ଆମେ ପାହାଞ୍ଚ ଦେଇକି ଗଲୁନୁ। ଗାଡ଼ି ଯିବା ପାଇଁ ବି ରାସ୍ତା ଅଛି। ତେବେ ଚାଲନ୍ତୁ ଯିବା, ଗାଡ଼ି ରଖିବା। ଦେଖନ୍ତୁ, ଏଇ ଗଳିରେ ହିଁ ଯିବେ ଆଗକୁ। ଏମିତି ଅଳ୍ପ ଟିକେ ବାଟ, ଅଧ କିଲୋମିଟର ଖଣ୍ଡ ହେବ। ଗାଡ଼ି ଯିବା ପାଇଁ ବହୁତ ମାନେ ସୁବିଧା ଅଛି। ବାଇକ୍ ଯାଇପାରିବ, କାର୍ ବି ଯାଇପାରିବ। ଆରାମସେ ଯିବେ ଉପରକୁ, ଯଦି ଆପଣମାନେ ସିଡ଼ିରେ ନ ଚଢ଼ି ପାରନ୍ତି। ଏଇପଟେ ଗଲେ ହିଁ ସବୁତକ ମନ୍ଦିର ଆପଣମାନେ ଦେଖିପାରିବେ। ମା ବିମଳା, ଲକ୍ଷ୍ମୀ, ଜଗନ୍ନାଥ, ରାଧାକୃଷ୍ଣ, ମୁଣ୍ଡିଆ ହନୁମାନ ସମସ୍ତେ ଅଛନ୍ତି। ତ ଗାଡ଼ି ରଖିକି ଯିବା।
ଯିବା, ସେତିକି ଅଫିସ କାମ କର, ଚାଲ।
ଉପରେ ଆସିକି ଆମେ ପହଞ୍ଚିଗଲୁ। ଗାଡ଼ି ବି ଏଠି ରଖିବା ପାଇଁ ବହୁତ ସାରା ପାର୍କିଂ ବ୍ୟବସ୍ଥା ବି ଅଛି। ଆରାମସେ ଗାଡ଼ି ଆପଣମାନେ ରଖିପାରିବେ। ତେବେ ଦେଖନ୍ତୁ, ଆମେ ଶନିବାର ଆସିଥିଲୁ, ଲୋକ ଏତେ ନଥିଲେ, ବହୁତ କମ୍ ଲୋକ ଥିଲେ। ତେବେ ଚାଲନ୍ତୁ ଉପରକୁ ଯିବା।
ପାହାଚର ସବୁ ନାଁ ପଢି ପଢିକି ଚାଲ। ସବୁ ପଢିବ, ଗୋଟେ ଗୋଟେ ଜିନିଷ ଛାଡ଼ି ଛାଡ଼ି ଯିବ। ଚାଲ।
ପାହାଞ୍ଚର ସବୁ ପଢ଼ିକି ଆସିଲା ପରେ ବହୁତ ହିଁ ଭଲ ଲାଗିଲା। ତ ଉପରେ ଦେଖିପାରୁଥିବେ କେତେ ସୁନ୍ଦରତା ଅଛି ଚାରିଆଡ଼େ। ଆପଣମାନଙ୍କୁ ମୁଁ କ୍ୟାମେରା ବୁଲେଇକି ଦେଖାଉଛି। ବହୁତ ସୁନ୍ଦର ଲାଗୁଥିଲା ଏ ମନ୍ଦିରଟା। ଆତ୍ମା ଶାନ୍ତି ହେଲା ଭଳିଆ ଜିନିଷ ଥିଲା। ରାମାୟଣ, ମହାଭାରତ ପ୍ରାୟ ସବୁ ଅଂଶ ଏଠି ଦର୍ଶାଯାଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଏଠି ସବୁ ଜିନିଷ ଅଛି ରାମାୟଣର, ମହାଭାରତର। ପ୍ରଥମେ ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇକି ଦେଖେଇ ଦେଉଛି, ତାପରେ ଯାଇକି ମନ୍ଦିରକୁ ଦେଖେଇବି। ତ ଦେଖନ୍ତୁ, ଏଠି ବି କିଛି ଜିନିଷ ଦର୍ଶାଯାଇଛି, ବହୁତ ହି ସୁନ୍ଦର ଲାଗୁଛି। କାର୍ତ୍ତିକ ମାସରେ ମନ୍ଦିରଟାକୁ ପୁରାପୁରି ନୂଆ ଭାବରେ ରଙ୍ଗ ବି ଦିଆଯାଇଛି। ତ ବଢ଼ିଆ ଲାଗୁଥିଲା ଦେଖିବାକୁ। ମୁଁ ନିଜେ ଦେଖୁଥିଲି, ପ୍ଲସ୍ ଆପଣମାନଙ୍କ ପାଇଁ ବି ଭିଡ଼ିଓ ବନେଇଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଉପରେ ଆସିଲା ପରେ ଦେଖନ୍ତୁ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତାପରେ ଏପଟେ ଅଛନ୍ତି ରାଧାକୃଷ୍ଣ ଅଛନ୍ତି। ତାପରେ ଏଠି ବିମଳା ବି ଅଛନ୍ତି, ଲକ୍ଷ୍ମୀ ବି ଅଛନ୍ତି।
ସିଏ ପରସୁ ଇଏ ପିତାମା।
ଚାଲନ୍ତୁ ମା ବର୍ଣ୍ଣଦୁର୍ଗାଙ୍କ ପାଖକୁ ଯିବା, ଯିଏକି ଉପରେ ଅଛନ୍ତି।
ଚାଲ।
ମୁଁ ଥରେ ଆସିଥିଲି ମୋ ଶାଶୁଙ୍କ ସହିତ, କିନ୍ତୁ ସେତେବେଳେ ମୁଁ ଭିଡ଼ିଓ ବନାଉନଥିଲି, ସେଥିଲାଗି କିଛି ଭିଡ଼ିଓ ସୁଟ୍ କରିନଥିଲି। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମା ବନଦୁର୍ଗାଙ୍କ ଦର୍ଶନ କରାଉଛି। ତ ଏଇ ମୂର୍ତ୍ତି ଦେଖନ୍ତୁ, ଏଇଟା ଆଗରୁ ହେଇନଥିଲା, ଏବେ ହେଇଛି। ବହୁତ ହି ସୁନ୍ଦର ଲାଗୁଛି। ଷ୍ଟାର୍ଟିଂ ତାଙ୍କର ଏଇଟା ପଏଣ୍ଟଟା।
କି ସୁନ୍ଦର ଜାଗା! କେହି ଲୋକ ନାହାନ୍ତି ବୋଲି ମାନେ ଭଲ ଲାଗୁଛି ନା?
ଶାନ୍ତିରେ ଦେଖି।
ଶାନ୍ତିରେ ଦେଖି ହଉଛି ଆଟଲିଷ୍ଟ।
ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରମୁଖୀ, ପୁଷ୍ପାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ।
ଚାଲ ତଳକୁ।
ବରଂ ଭିଡିଓ କରି କରି ଯାଅ, ଆଇଲେ ଫଟୋ ଉଠେଇବ। ଫଟୋ ଉଠେଇ ଉଠେଇ ପଳେଇ। ଆରେ, ଠିକ କଥା ମୁଁ କହୁଛି। ସୁଡ଼ଙ୍ଗ ପଥ।
ଚାଲ।
ନା, ଫଟୋ ଉଠା।
ଧୀରେ ଯାଅ। ୟୋ।
ତମର ଭିଡିଓରେ ବ୍ୟାକ୍ ହେଇଗଲା।
ସେଇ ସୁଡ଼ଙ୍ଗ ଦେଇକି ଆସିଲା ପରେ ଏଠି ମା ବନଦୁର୍ଗା ଆଉ ବୈଷ୍ଣୋଦେବୀ ଅଛନ୍ତି। ବହୁତ ସାରା ଲୋକ ଏଠି ମାନସିକ ପାଇଁ ବାନ୍ଧିକି ବି ଯାଇଛନ୍ତି ସାଲୁକନା, ଗୁଆ ଆଉ ଶଙ୍ଖା। ତ ଦେଖନ୍ତୁ, ମା ଏଠି ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, ଦେଖିକି ବହୁତ ହିଁ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ମା ଏଠି ଅଛନ୍ତି, ଚାରିପଟ ପାହାଡ଼, ଝରଣା ଆଉ ବହୁତ ସାରା ଘର ବି ଅଛି।
ଚାଲ। ୱାଓ, କି ଜାଗା!
ଆତ୍ମା ଶାନ୍ତି ହେଇଯିବ ଏଇଭଳିଆ ଜାଗା ଦେଖିଲେ। ବହୁତ ହିଁ ବଢ଼ିଆ ଲାଗୁଥିଲା। ଲୋକ କମ୍ ଥିଲେ, ସେଥିଲାଗି ବେଶୀ କ୍ରାଉଡ଼୍ ନଥିଲା କି ବେଶୀ ପାଟିତୁଣ୍ଡ ନଥିଲା। ବହୁତ ହିଁ ବଢ଼ିଆ ଲାଗୁଥିଲା ବୁଲିବାକୁ ଆଉ ଚାରିପଟର ସିନେରୀକୁ ଭଲ ଭାବରେ ଉପଭୋଗ କରିବାକୁ।
ରୁହରେ।
ଏପଟ ନହେଲେ ସେପଟ ବାଜି ଯାଉଛି। ଏଇଟା ବଢିଆ ହେଇଛି, ଓହ୍ଲେଇକି ଗଲାବେଳେ ଭିଡିଓ କରିବାକୁ। ଓହ୍ଲେଇ ଯାଅ। ଏଇଟା।
ହଁ।
ରଖିଥାନ୍ତନି କଳା କରିକି ତମେ ବୁଲୁଥ ଆମକୁ।
ଆପଣ ଆସିନାହାନ୍ତି?
ଆସ।
ଆଲୋ ମା, ଆଉ
ସେଇଠି ଭିଡିଓ ହଉଛି ମାଉସୀ, ଦେଖ।
ସେଇଠି ସେଇଠି।
ଦେଖିଲ?
ହଁ ଲୋ ଧନ।
ତମ ଘର ଏଇଠି?
ଆମ ଘର ଖଣ୍ଡପଡ଼ା ବାଗିନା।
ଆମେ ବି ଖଣ୍ଡପଡ଼ା ରହିଛୁ।
ହଁ ଏ।
ମୋ ଶାଶୁଙ୍କର ବାପ ଘର ଏଇଟା।
ହଁ।
ତାଙ୍କ ମାମୁଁ ଘର।
ହଁ।
ଆଜ୍ଞା।
ଆଉ ଖଣ୍ଡପଡ଼ା କୋଉ ସାନ ମା?
କୋଉ ସାହି ମୁଁ ଜାଣିନି।
ନାଇଁ।
ଆମେ ଏମିତି ମଝିରେ ମଝିରେ ବୁଲିବାକୁ ଆସୁନା।
ହଁ।
ସେଥିପାଇଁ ଜାଣିନୁ।
ତମେ ବାହାରେ ରହୁଛ?
ହଁ, ଭୁବନେଶ୍ୱରରେ।
ହଁ, ଆସନ୍ତି, ବୁଲି ଆସନ୍ତି, ମନ ଖୁସିରେ। ଆଉ କଣ କରିବା, କିନ୍ତୁ ତମେ ଆମକୁ ନେଇଗଲ, ଆମେ ଆଉ ତମକୁ କୁଆଡ଼ୁ ନବୁ?
ଆମେ ତ ରହିଲୁ ଆପଣଙ୍କ ପାଖରେ, ନେବୁ କୁଆଡେ?
ମାଉସୀ।
ହଁ ଲୋ ବାବୁଡ଼ି।
ଯାଉଛୁ।
ହଁ, ଯା ଯା ଲୋ ମୋ ଧନ, ଯା। ଭଗବାନ ତମକୁ ଭଲରେ ରଖିଥାନ୍ତୁ, ତମ ବାପ ଭାଇକି।
ହଉ, ତମେ ଭଲରେ ରୁହ।
ଆମେ ଯିବାକୁ ତମେ କହ।
କାହିଁକି, ତମେ କଣ ବୁଢୀ ହେଇଗଲଣି?
ନାଇଁ ନାଇଁ ଧନ, ଆଉ ହେରା ଜଞ୍ଜାଳ।
ବେଶୀ ଚୁଟି ପାଚିନି?
ନାଇଁ ଲୋ ଧନ, ଆମକୁ ହେରା ଜଞ୍ଜାଳ କରନି। ତମକୁ ଭଗବାନ ଭଲରେ ରଖିଥାନ୍ତୁ।
ହଉ, ଆମେ ଚାଲିଲୁ।
ଆଉ ପୁଅ ଝିଅ ଝିଆରୀ ସମସ୍ତିକି ଭଲରେ ରଖିଥାନ୍ତୁ, ନାତୁଣୀ ମାନଙ୍କୁ ଭଲରେ ରଖିଥାନ୍ତୁ।
ହଉ।
ଠାକୁରେ ପ୍ରଭୁ।
ସରିଗଲା ଆମର ମନ୍ଦିର ବୁଲା। ବଢ଼ିଆ ଲାଗିଲା ବୁଲିବାକୁ। ଚାରିଆଡ଼େ ପୁରା ସୁନ୍ଦରତା ଭରି ହେଇକି ଅଛି, ଦେଖିଲେ ପୁରା ପେଟ ଫୁଲ ହେଇଯାଉଛି। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ଦେଖିବା ଆଗରେ। ଆଉ କ'ଣ ଯିବା ଜନି? କୁଆଡ଼େ ଯିବା?
ଏଇପଟେ ଯିବା।
ହଁ, କୁଆଡ଼େ ଯିବା, କୋଉ ଜାଗା?
ଡିସାଇଡ୍ ହେଇନି।
ଡିସାଇଡ୍ ଆମେ ଯିବା ପରା ମୁଣ୍ଡିଆ ହନୁମାନ। ତ ଚାଲନ୍ତୁ ଯିବା।
ଏଇ ମୁଣ୍ଡିଆ ଉପରେ ହନୁମାନ ଅଛନ୍ତି, ରାମ ଲକ୍ଷ୍ମଣ ମା ସୀତା ଅଛନ୍ତି ଆଉ ଗଣେଶ ଠାକୁର ବି ଅଛନ୍ତି। ଏଇଠି ବହୁତ ସାରା କିମ୍ବଦନ୍ତୀ ଅଛି, ଯେଉଁଟାକି ସେମାନେ ଏଠି ଆସିଲେ ଆପଣମାନଙ୍କୁ କହିକି ବୁଝାଉଛନ୍ତି ବି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପରିବେଶ ବହୁତ ହି ସୁନ୍ଦର। ପ୍ରଭୁ ଅଛନ୍ତି ଉପରେ, କିନ୍ତୁ ଚାରିପଟେ ଗଛ ଲତା, ଝରଣା, ପାହାଡ଼। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିକି ଏଠି ରହିବାକୁ ମନ ହେଉଛି। ଆଟଲିଷ୍ଟ ଗୋଟେ ଦିନ ଏଇ ଉପରେ ଛିଡ଼ା ହେଇକି ରହିବାକୁ ବହୁତ ହିଁ ଇଚ୍ଛା ହେଉଥିଲା। ମୁଁ ଚେଷ୍ଟା କରିଛି ଆପଣମାନଙ୍କ ସହିତ ସବୁ ଠାକୁରଙ୍କ ମନ୍ଦିର ଆଉ ସବୁ ଜିନିଷ ଗୁଡ଼ାକ ସେୟାର କରିବାକୁ। ବହୁତ ସାରା ଦେଖନ୍ତୁ, ଏଠି ମୁଁ କ୍ୟାପଚର୍ କରିକି ଆପଣମାନଙ୍କ ପାଇଁ ରଖିଛି ଏଠି ଦେଖିବା ପାଇଁ। ଦେଖନ୍ତୁ, ତଳ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଏବେ ନୂଆ ରଙ୍ଗ ଦିଆଯାଇଛି, ସେଥିଲାଗି ବହୁତ ହିଁ ବଢ଼ିଆ ଲାଗୁଛି।
ନହେଲେ ତମ ଗାଁ ଆଡ଼େ ସେପଟେ ନୁହଁ, ପଟନା ଗାଁ ପଟେ।
ଆମ ପଟିଆ ବେଷ୍ଟ।
ବୁଲାବୁଲି କରିବା ପାଇଁ ଆସିବ ନା ଆଉ ବୁଲିବା ଜାଗାରେ ରହିବ।
ଏବେ ମୁଁ କହୁଛି ଏଇଥିଲାଗି ଏପଟ ଏରିଆଟାରେ ଗଛ ଲତା, ଜଙ୍ଗଲ, ଅକ୍ସିଜେନ୍ କ୍ଲିଅର ପିଓର ସେଇଥିଲାଗି।
ଯାଉନ, ଟିକେ ପାଇଯିବ, ଯାଅ।
ଆମେ ଆଜି ପୁରା ଡ୍ରେସ୍ରେ ଅଛୁ, ଏମାନେ ସବୁ ଆଜି ଟ୍ରାକ୍ ପ୍ୟାଣ୍ଟ।
ଇଏ ଥିଲା ଆଜିର ମୋର ବୁଲାବୁଲି ଭିଡ଼ିଓ। ପୁଣି ଥରେ ଆମେ ଭାବିଛୁ କାଲି କଣ୍ଟିଲ ନୀଳମାଧବ ଯିବୁ। ତ ଆପଣମାନଙ୍କ ସହିତ କାଲିର ଭିଡ଼ିଓକୁ ବି ସେୟାର କରିବି, କ'ଣ କ'ଣ ଦେଖିଲି ଆଉ ମନ୍ଦିର କେମିତି କ'ଣ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।